ଛତିଶଗଡ଼ ଗରିଆବନ୍ଦ ଏନକାଉଣ୍ଟରରେ ମୃତ ଟପ୍ ମାଓ ନେତା ତଥା ସେଣ୍ଟ୍ରାଲ କମିଟି ମେମ୍ବର ଚଲପତି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ। ସୁରକ୍ଷା ବାହିନୀ ଏନକାଉଣ୍ଟରରେ ମାଓ ସଂଗଠନର ଜଣେ ସେଣ୍ଟ୍ରାଲ କମିଟି ସଦସ୍ୟ।
ଛତିଶଗଡ଼ ସୀମାରେ ହୋଇଥିବା ମିଳିତ ଅପରେସନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ସେଣ୍ଟ୍ରାଲ କମିଟିର ମେମ୍ବର ଚଳପତିକୁ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। କୁହାଯାଉଛି ଯେ ଯେଉଁ ସେଣ୍ଟ୍ରାଲ କମିଟି ମେମ୍ବର ଜଣଙ୍କର ଏନକାଉଣ୍ଟରରେ ମୃତ୍ୟୁ ଇଏ ପ୍ରଥମ ଘଟଣା ନକ୍ସଲ ଅପରେସନରେ। ଚଳପତି ଯିଏକି ବହୁ ଯେଉଁ ଅପରେସନର ମାଷ୍ଟର ମାଇଣ୍ଡ ଥିଲା, ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ଥିଲା ଓ ସେ ମଧ୍ୟ ଜଣେ ଯେଉଁ କୁହାଯାଉଛି ଆଇଡିଓଲୋଜିଷ୍ଟ ଥିଲା। ଏ ନେଇକରି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ଡିଜି ସଞ୍ଜୀବ ମାରିକ ଅଛନ୍ତି। ସାର୍, ଚଳପତିର ଯେଉଁ ଏନକାଉଣ୍ଟର ଯେଉଁ ହୋଇଛି, କେତେ ବଡ଼ ସଫଳତା ସାର୍?
ये ବହୁତ ବଡ଼ ସଫଳତା, ମାନେ କାହିଁକି ଇଏ ସେଣ୍ଟ୍ରାଲ କମିଟିର ମେମ୍ବର ଥିଲେ, ପଲିଟି ବ୍ୟୁରୋର ବି ମେମ୍ବର ଥିଲେ। ଆଉ ବର୍ତ୍ତମାନରେ ଯେଉଁ ପ୍ରକାର ନକ୍ସଲ ମାଓଇଷ୍ଟର ଯେ ପ୍ରସ୍ଥିତି ଅଛି, ତାର ଆଇଡିଓଲଗର ବହୁତ କମି ରହିଛି। ଆଇଡିଓଲଗ ମାନେ ପ୍ରାୟ ନାହିଁ। ଆଉ ମୁପଲ୍ଲା ରାଓ ଯେ ୟା ପୂର୍ବରୁ ଥିଲେ, ଗଣପତି ଯିଏକି ଚାର୍ଜରେ ଥିଲେ, ସେ ବି ଗୋଟେ ଆଇଡିଓଲଗ। ସେ 68 ସାଲ ହେଲା, ବର୍ତ୍ତମାନ ସେ ବହୁତ ବୁଢ଼ା ହେଲାନି, ଆଉ କାମ କରୁନି। ବର୍ତ୍ତମାନ ବାସବ ରେଡ୍ଡି ଅଛି ଚାର୍ଜରେ। ତ ବାସବ ରେଡ୍ଡି more of military strategist rather than ideologist. ଆଉ ତା ପୂର୍ବରୁ କ'ଣ ହେଇଛି, ବହୁତ ପୂର୍ବରୁ ବହୁତ ଗୁଡ଼ିକ ଘଟଣା ହେଇଛି ଯେ ବହୁତ ଗୁଡ଼ିକ ଆଇଡିଓଲଗ ଏକ୍ସଚେଞ୍ଜରେ ମାନେ ସେ ନିହତ ହେଇଛନ୍ତି। ଇଣ୍ଟେଲେକ୍ଚୁଆଲ ସର୍ଟେଜ ହେଇଛି। 2010ରେ ବି ଯେ ଗୋଟେ ଗୋଲି ବିନିମୟରେ ଆଜାଦର ବି ମୃତ୍ୟୁ ହେଇଥିଲା, ଆଜାଦ। ତ ଏ ପ୍ରକାର ଲୋକ ହେଲା ପରେ ତାପରେ ବହୁତ ଲୋକ ଯିଏ ଅଛନ୍ତି, ସେମାନେ ଜେଲରେ ଅଛନ୍ତି। ଏବାର ଅବସ୍ଥା ହେଇଛି, ପଲିଟି ବ୍ୟୁରୋରେ 14 ଲୋକ ରହିବା କଥା, ବର୍ତ୍ତମାନ 5 ଲୋକ ବି ନାହାନ୍ତି। ସେଣ୍ଟ୍ରାଲ କମିଟିରେ 40 ଲୋକ ହେବା କଥା, ବର୍ତ୍ତମାନରେ 12 ଲୋକ ଅଛନ୍ତି। କାହିଁକି ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର, ଏତେ ମରିଛନ୍ତି କି ସେମାନେ ପ୍ରାୟ ମିଡିଲ ଲେଭେଲ ମାନେ ବହୁତ ଜୋର ଆଘାତ ହେଇଛି। 2016ରେ ଯେ ସମୟ 30 ଲୋକ ନିହତ ହେଇଥିଲେ ଆମର ରାମନାଗୁଡ଼ାରେ, ଓଡ଼ିଶାରେ ମାଲକାନଗିରିରେ, ସେ ସମୟ ପ୍ରାୟ ଆପଣଙ୍କର କୋରାପୁଟ, ମାଲକାନଗିରି, ବିଶାଖାପଟ୍ଟନମ ଡିଭିଜନ ସମାପ୍ତ ହେଇଯାଇଥିଲା, ମାନେ ମୂଳପୋଛ ହେଇଯାଇଥିଲା। ଇଏ ଅବସ୍ଥା ହେଇଥିଲା କି ଚଲପତି ସେ ସମୟ ଦଣ୍ଡକାରଣ୍ୟର ଚାର୍ଜରେ ଥିଲେ, ସେ ସମୟ ଦଣ୍ଡକାରଣ୍ୟ ତାକୁ ଏଠି ପଠାଇଗଲା ଚଲପତି ଆଉ ଅରୁଣାକୁ କି ତମେ ଯା ସେଠି ସମ୍ଭାଳ। ନକ୍ସଲବାଦରେ ୟାର ବହୁତ ସମ୍ମାନ और ରିସ୍ପେକ୍ଟ ଥିଲା କି ଏ ପ୍ରକାରର ନକ୍ସଲ ଆଇଡିଓଲଗ କେ ନାହିଁ और ଇଣ୍ଟେଲେକ୍ଚୁଆଲ ନା ବୌଦ୍ଧିକ କ୍ଷମତା ଆଉ କାହାର ନାହିଁ, ପ୍ରାୟ ସମାପ୍ତ ହେଇଯାଇଛି।
2011ରେ ବିନିଲ କୃଷ୍ଣଙ୍କୁ ଯେଉଁ ଅପହରଣ କରାଯାଇଥିଲା, ସେଥିରେ ବି ଇଏ ଷ୍ଟ୍ରାଟେଜି କରିଥିଲା। ଆଉ 2008ରେ ଯେଉଁ ନୟାଗଡ଼ ଆର୍ମୋରି ଆଟାକ୍, ସେଥିରେ ମଧ୍ୟ ସେ ତାର
ସେ ସମୟ କହୁଛି 2008, ବିନିଲ କୃଷ୍ଣାରେ ତ ସେତେ ସମୟ ସେ ଥିଲେ ଦଣ୍ଡକାରଣ୍ୟରେ, ପରନ୍ତୁ ଇଏ ବହୁତ ବଡ଼ ଷ୍ଟ୍ରାଟେଜିଷ୍ଟ ଥିଲା।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।